ପାଖକୁ ଏ ଇଏ କି ମାଛ? କେରାଣ୍ଡି ଚାରି ଟାଇମ୍ ନା? ଆଚ୍ଛା। ତ ଆଜି ବର୍ତ୍ତମାନ ବ୍ଲଗ୍ରେ ଆମର ଏଇ ସଫେଇ ଗୋଟେ ଅଛି, ଆମର ଗୋଟେ ଶାଖା ଅଛି। ତ ଏଇଠି ବର୍ତ୍ତମାନ ଆମର ବନ୍ଦା ପଡ଼ିଛି। ତ ଚୁନା ମାଛ ଧରି, ଚୁନା ମାଛ ପାଇଁ କିଛି ଆସିଛି। ବର୍ତ୍ତମାନ ଏଠି ଭାଇମାନେ ଏଠି ବନ୍ଦା କରିଛନ୍ତି ବା ବନ୍ଦା ବସେଇଛନ୍ତି। କି ମାଛ ପଡ଼ୁଛି? ଓହୋ, ସିଙ୍ଗି। ଏଥିରେ ବଡ଼ ସିଙ୍ଗି ପଡ଼ୁଥିବ ନା? ହଁ। ନାଇଁ, ଆଉ ବଡ଼ ମାଛ କିଛି ପଡ଼ୁନି? ଏ ଇଏ କି ମାଛ? କେରାଣ୍ଡି।
ଏଇଠି ସାନ ଭାଇ ଗୋଟେ ଆମର ବନିଶୀରେ ବର୍ତ୍ତମାନ ମାଛ ଧରୁଛି। ଛୋଟବେଳେ ଆମେ ବି ସବୁ
ବନିଶୀ ପକାଉଥିଲୁ, ଏବେ ଆଉ ମୌକା ମିଳୁନି ନା, ଆମକୁ ମଜା ଲାଗୁଛି। କ'ଣ ମାଛ ପଡ଼ୁଛି? ସିଙ୍ଗିରାଣ୍ଡି ନା?
ତ ଏଇଠି ଆମର ଦେଖିପାରୁଥିବେ ସାମ୍ନାରେ ଯେଉଁଟାକି ବନ୍ଦା ବସିଛି। ତ ପ୍ରତିଦିନ ବହୁତ ମାଛ ଏଠୁ ଧରାଯାଏ।
ପଡ଼ୁଛି ମାନେ ଦିନକୁ କେତେ ଟାଇମ୍ ଉଠୁଛି କହିଲ? ଚାରି ଟାଇମ୍ ନା? ଆଚ୍ଛା। କେମିତି କ'ଣ, କେତେ କିଲୋ ଲେଖା କେମିତି କ'ଣ ବାହାରେ ତଥାପି? ଆଉ ସେଇ ଯେଉଁ ଭାଇ ଅଛନ୍ତି ନା?
ଆକ୍ଚୁଆଲି ଏଠୁ ଉଠି ସାରିଛି, ଆମେ ଆଉ ଗୋଟେ ଜାଗାକୁ ଯିବା ପୁଣି।
ତ ଏଇଠି ଗୋଟେ କୁଡ଼ିଆ ଘର ବି କରିଦେଇଛନ୍ତି ଅଲରେଡ଼ି। ଆରେ, ଆଜବେଷ୍ଟ ପକେଇଛନ୍ତି। ହଁ, ଫସଲ ଜଗୁଛନ୍ତି। ଆଉ ଏଇଠି ସବୁ ଫସଲ ହେଇଛି। ଫସଲ ଜଗିବା ପାଇଁ ଅଲରେଡ଼ି ଗୋଟେ ଆଜବେଷ୍ଟ ପକେଇକି ଅଲରେଡ଼ି ଘର ଗୋଟେ ବନେଇ ଦେଇଛନ୍ତି। ମାଟି ଘର, ମାଟି ଘର ନା, ମାଟି ଘର। ତ ତା ସହିତ ଏଠି ବନ୍ଦା ବି ବସିଛି। ଏପଟେ ଫସଲ ବି ଜଗା ଚାଲିଛି, ଏପଟେ ମାଛ ବି ଧରା ଚାଲିକି ବିକ୍ରି ଚାଲିଛି। ଆମ ବିଲଟା ଏଇଠି ଯେଉଁଟା ଆପଣ ଦେଖୁଛନ୍ତି, ପଣସ ଗଛ। ଜଷ୍ଟ ଆମ ବିଲଟା ଏଇଠି।
ତ ଏଇଠି ଆଉ ଗୋଟେ ଆମର ବର୍ତ୍ତମାନ ବସିଛି, ଯେଉଁଟାକି ଜାଲ ଟାଇପ୍ର ବସେଇଛନ୍ତି ଆମର ସ୍କେପ୍ ପାଖରେ। ତ ଏଇଠି ବହୁତ ରିସ୍କରେ ଏ ଭାଇଟି ମୋର ଯାଉଛି ତଳକୁ। ଆପଣ ଦେଖିବେ, ଏଠି ତଳେ ଭାରି ରିସ୍କ, କାରଣ ପଥର, ଯଦି ସେ ପଡ଼ି ବି ଯାଏ ତ ପଥରରେ ତା ମୁଣ୍ଡ ଫୁଣ୍ଡ ଛେଚି ହେଇଯିବ।
ପାଖକୁ ଭାଇ, ମୋବାଇଲ ଗଳିବ ମାନେ ଆଉ ମିଳିବନି।
ଆକ୍ଚୁଆଲି କେତେ ରିସ୍କରେ ଏମାନେ ମାଛ ଧରୁଛନ୍ତି ଆପଣ ଦେଖନ୍ତୁ। ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖାଇ ଦେଉଛି କେତେ ରିସ୍କରେ ପିଲାଟି ପଡ଼ିବ ମାନେ ଏଠି ପୁରା ପଥର, ବଡ଼ ବଡ଼ ପଥର ଏଠି ସବୁ ତଳେ।
ତାର ପୁରା ଅଭ୍ୟାସ ହେଇଯାଇଛି ଆଉ ନା? ତାର ପୁରା ଅଭ୍ୟାସ ହେଇଯାଇଛି ଆଉ। ଆଁ, କୁଆଡ଼େ ଗଲା ସେ? ଏ ଭାଇ, ତାକୁ ଭୟ ଡର ନାହିଁ କିଛି। ଆଁ, ଏଠି ସୋଲା କାହା ନା କିରେ? ସୋଲା କାହା ନା? ସୋଲା ଖାଲି ଚୁନା ମାଛ ନା ବଡ଼ ମାଛ ପଡ଼ୁଛି ନା ପୋହଳା ପଡ଼ୁଛି?
ସିଏ ଜାଣିଥିବ ନା ଆଉ।
ଓହୋ ହଁ।
ଏଇଠି କିଛି ମାଛ ଅଲରେଡ଼ି ସେ ଧରି ସାରିଲେଣି। ତ ମୋତେ ସେଇ କିଲେ 2 କିଲୋ ଖଣ୍ଡେ ନେବାର ଅଛି, ନେଇକି ଯିବି ଆଉ କ'ଣ।
ଦୁଇଟା ଜାଲ ଲାଗିଛି ଦୁଇ ଜଣଙ୍କର। ଏଠି ରାତିରେ ରହୁଛନ୍ତି। ଚୁନା ମାଛଠୁ ଧରିକି ସବୁ ବଡ଼ ମାଛ, ସବୁ ଟାଇପ୍ର ମାଛ ପଡ଼ୁଛି। କାଲି ଶନିବାର, ବୁଝିଲ? ଦିଅ କ'ଣ ଗୋଟେ। ତ 2 କିଲୋ ବର୍ତ୍ତମାନ ମୁଁ ପାଇଯାଇଛି ଚୁନା ମାଛ। ତ ଏବେ ବର୍ତ୍ତମାନ ଘରକୁ ଯିବାର ଅଛି ଆମକୁ। ଏବେ ଘରକୁ ଚାଲିଲି ମୁଁ। ହଁ, ବ୍ଲଗ୍ ଅଛି, ଚାଲିଛି ବ୍ଲଗ୍ ଆଉ।